ଜଟଣୀ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର 14ତମ ବାର୍ଷିକ ଉତ୍ସବ। ଜଟଣୀ ବନମାଳୀ କଲୋନୀ ସ୍ଥିତ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ରାଜଯୋଗ କେନ୍ଦ୍ରର 14ତମ ବାର୍ଷିକ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଗୁଜରାଟ ଅହମ୍ମଦାବାଦ ରାଜଯୋଗ କେନ୍ଦ୍ରର ବ୍ରହ୍ମା କୁମାରୀ ଡକ୍ଟର ଦାମିନୀ ଭଉଣୀ, ସମ୍ମାନିତ ଅତିଥି ଭାବରେ ଜଟଣୀର ପୂର୍ବତନ ବିଧାୟକ ସୁର ରାଉତରାୟ, ବରିଷ୍ଠ କଂଗ୍ରେସ ନେତା ଡକ୍ଟର ସନ୍ତୋଷ ଜେନା, ରାଜ୍ୟ ବିଜେପି ପ୍ରବକ୍ତା ଅନିଲ ବିଶ୍ୱାଳ, ବିଜେଡି ନେତା ମନ୍ମଥ ରାଉତରାୟ, ବ୍ରହ୍ମା କୁମାରୀ ଜ୍ୟୋତି ଭଉଣୀ, ବ୍ରହ୍ମା କୁମାର ଜୟକୃଷ୍ଣ ଭାଇ, ବ୍ରହ୍ମା କୁମାର ଅଟଳ ଭାଇ ଇତ୍ୟାଦି ବହୁ ବିଶିଷ୍ଟ ବ୍ୟକ୍ତି ଏବଂ 500ରୁ ଉର୍ଦ୍ଧ୍ୱ ବ୍ରହ୍ମା କୁମାର ଓ ବ୍ରହ୍ମା କୁମାରୀ ଭାଇ ଭଉଣୀମାନେ ଯୋଗଦାନ କରି ପରମ ପିତା ଭଗବାନଙ୍କ ଗୁଣଗାନ କରିଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମମାନ ପରିବେଷଣ ପ୍ରଦାନ ସହିତ ପ୍ରସାଦ ସେବନର ବନ୍ଦୋବସ୍ତ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ଏ ବାବଦରେ ଆମ ଜଟଣୀ ପ୍ରତିନିଧି ପ୍ରଦୀପ୍ତ କୁମାର ମାର୍ଥାଙ୍କ ସ୍ୱତନ୍ତ୍ର ଉପସ୍ଥାପନା।
ଆଜି ପ୍ରଜାପତି ଈଶ୍ୱରୀୟ ବ୍ରହ୍ମକୁମାରୀ ବିଶ୍ୱବିଦ୍ୟାଳୟ ଏ ଅନୁଷ୍ଠାନର 14ତମ ବାର୍ଷିକ ଉତ୍ସବ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ ଏଠି ଯୋଗ ଦେଇଛୁ। ଇଏ ସଂସାରକୁ, ସମାଜକୁ ଗୋଟେ ଦିଗ୍ଦର୍ଶନ ଦେଉଛି। ଆମେ ଈଶ୍ୱରୀୟ ମନୋଭାବ ସମସ୍ତଙ୍କ ଭିତରେ ଆସୁ। ଆମେ ନିଜ ପାଇଁ ଯାହା କରୁଛେ, ନିଜ ପିଲାମାନଙ୍କ ପାଇଁ ଯାହା କରୁଛେ, ସମାଜ ପାଇଁ ମଧ୍ୟ କିଛି କରିବାର ତାତ୍ପର୍ଯ୍ୟ ରହିଛି। ସେଥିପାଇଁ ଆଜି ଆମେ ଯୋଗ ଦେଇଥିଲୁ, ବହୁତ ବହୁତ ଖୁସି ଲାଗିଲା। ପ୍ରାୟ ବହୁ ବୟସ୍କ ବ୍ୟକ୍ତି ଏବଂ ମାନ୍ୟଗଣ୍ୟ ବ୍ୟକ୍ତି ଏଠି ମଧ୍ୟ ଯୋଗ ଦେଇଥିଲେ, ମୁଁ ମଧ୍ୟ ଯୋଗ ଦେଇଥିଲି। ଭାବୁଛି ଏ ଅନୁଷ୍ଠାନ ବହୁ ଆଗକୁ ଯିବ, ଯେହେତୁ ଏ ଅନୁଷ୍ଠାନଟି ବିଶ୍ୱ ଦରବାରରେ ଅଛି। ଆଉ ଭାବୁଛୁ ଆମେ ନିଶ୍ଚିତ ଭାବରେ ଏ ଅନୁଷ୍ଠାନ ଆଗକୁ ଆଗକୁ ଯିବ ଏବଂ ଜଟଣୀରେ ମହତ୍ଵ ବଢ଼େଇବ। ଧନ୍ୟବାଦ।
ସମାଜରେ ଆଧ୍ୟାତ୍ମିକତା କେତେ ଆବଶ୍ୟକତା ଅଛି ଆଉ ଏ ସଂସ୍ଥା କେତେ ସଫଳ?
ଆମେ ଅନୁଭବ କରୁଛୁ ଯେ ଆମେ ସମସ୍ତେ ନିଜ ପାଇଁ, ନିଜ ପିଲାମାନଙ୍କ ପାଇଁ ସମସ୍ତେ ଆମେ ଅଛେ, କିନ୍ତୁ ଏଇସବୁ କାର୍ଯ୍ୟ ପାଇଁ କ୍ୱଚିତ ଅନୁଷ୍ଠାନ, କେତେ ଗୁଡ଼ିଏ ଅନୁଷ୍ଠାନ କାମ କରୁଛନ୍ତି। ବହୁତ ବୃହତ ଅନୁଷ୍ଠାନ ନିଶ୍ଚିତ ଭାବରେ ଆଗକୁ ଯିବ, ଆମର ସମସ୍ତଙ୍କ ସହଯୋଗ ଅଛି।
ପ୍ରଜାପିତା ଐଶ୍ୱରୀୟ ବିଶ୍ୱବିଦ୍ୟାଳୟ ସାରା ବିଶ୍ୱରେ ଏଇ ଆଧ୍ୟାତ୍ମିକତାର ମାର୍ଗ କେମିତି ଲୋକ ସେଥିରେ ସାମିଲ ହେବେ, ଲୋକମାନେ କେମିତି ଏଇ ଆଧ୍ୟାତ୍ମିକ ଯାତ୍ରାରେ ସାମିଲ ହେବେ, ସେଥିପାଇଁ ପ୍ରୟାସ କରି ଆସୁଛି, ଅନେକ କାମ କରି ଆସୁଛି। ଏବଂ ଜଟଣୀ ସହରର ବନମାଳୀ କଲୋନୀରେ ଏଇ ଯୋଉ ରାଜଯୋଗ କେନ୍ଦ୍ର ଅଛି, ଆଜି ତାର 14ତମ ବାର୍ଷିକ ଦିନ। 14ତମ ବର୍ଷ ଗୋଟେ ହିନ୍ଦୁ ସୋସାଇଟିରେ ବହୁତ ଗୁରୁତ୍ୱପୂର୍ଣ୍ଣ, ହିନ୍ଦୁ ଟ୍ରାଡିସନରେ। କାରଣ ରାମଚନ୍ଦ୍ର ଯେତେବେଳେ ଯାଇଥିଲେ ଘରୁ ବନବାସରେ, ସେ ଶ୍ରୀରାମଚନ୍ଦ୍ର ହେଇକି ଯାଇଥିଲେ। 14 ବର୍ଷ ପରେ ଯେ ସେ ଏବେ ଫେରିଲେ, ସେ ମର୍ଯ୍ୟାଦା ପୁରୁଷୋତ୍ତମ ହେଇକି ଫେରିଲେ। ତାଙ୍କୁ ଦୁନିଆ ମର୍ଯ୍ୟାଦା ପୁରୁଷୋତ୍ତମର ମାନ୍ୟତା ଦେଲା। ତେଣୁ 14 ବର୍ଷରେ ଆଜି ଏ କେନ୍ଦ୍ର ପହଞ୍ଚିଛି ଏବଂ ଏଇ କେନ୍ଦ୍ର ସହିତ ଅନେକ ଏ ଜଟଣୀ ଅଞ୍ଚଳର ଅନେକ ଲୋକ ଆ ସହିତ ଯୋଡ଼ି ହେଇକି ଅଛନ୍ତି। ମୁଁ ଆଜି ଆସିଥିଲି ଏଠି, ଆଧ୍ୟାତ୍ମିକ ଜ୍ଞାନ, ଯୋଗ ମାଧ୍ୟମରେ କେମିତି ଈଶ୍ୱର ପ୍ରାପ୍ତି ହବ, ଏସବୁ ବିଷୟରେ ଆଲୋଚନା ହେଲା। ବହୁତ ସାରଗର୍ଭକ ଆଲୋଚନା ଥିଲା, ସାଧାରଣ ଲୋକମାନେ ସାମିଲ ହେଇଥିଲେ। ମୁଁ ଆଶା କରୁଛି ଏଇ କେନ୍ଦ୍ର ଆହୁରି ଆଗକୁ ଯିବ ଏବଂ ଯୋଉ ଆଧ୍ୟାତ୍ମିକତାର ଯୋଉ ମହାପର୍ବ ଏଇ କେନ୍ଦ୍ର ଜଟଣୀ ଅଞ୍ଚଳରେ କରି ଆସୁଛି, ଆଗାମୀ ଦିନରେ ଏହା ସର୍ବବ୍ୟାପୀ ହେବ, ଲୋକମାନଙ୍କ ପାଖରେ ଆହୁରି ପହଞ୍ଚିବ। ମୁଁ ମଧ୍ୟ ସମସ୍ତଙ୍କୁ ଅନୁରୋଧ କରୁଛି ଆପଣଙ୍କ ମାଧ୍ୟମରେ ଯେ ଆସନ୍ତୁ, ଏଇ ଓମ୍ ଶାନ୍ତି ଦ୍ୱାରା ଯୋଡ଼ି ହେଇ ମୁଁ କିଏ, ମୁଁ କାହିଁକି ଦୁନିଆକୁ ଆସିଛି, ମୋର କର୍ତ୍ତବ୍ୟ କ'ଣ, ଦାୟିତ୍ୱ କ'ଣ, ଭଗବାନ କ'ଣ, ଈଶ୍ୱର କ'ଣ, ଏସବୁ ଜାଣିବା ବହୁତ ଆବଶ୍ୟକତା ଅଛି। ସମସ୍ତେ ସାମିଲ ହେବାକୁ ଅନୁରୋଧ। ବହୁତ ବହୁତ ଧନ୍ୟବାଦ ମଧ୍ୟ ମୁଁ ଦଉଛି ଏଇ କେନ୍ଦ୍ରର ଯେଉଁମାନେ ପରିଚାଳକ ଅଛନ୍ତି, ଯେଉଁମାନଙ୍କୁ ସହଯୋଗ କରିକି ଏହି କାର୍ଯ୍ୟକ୍ରମ କରିଛନ୍ତି।
ओम शांति। हम गुजरात अहमदाबाद से आए हैं। ब्रह्मा कुमारी डॉक्टर दामिनी बेन, विशेष ब्रह्मा कुमारी ईश्वरीय विश्वविद्यालय, जो कोई धर्म नहीं है, कोई पंथ नहीं है, ये एक यूनिवर्सिटी है, स्पिरिचुअल यूनिवर्सिटी, जिसका शिक्षक स्वयं भगवान है और राजयोग की शिक्षा से जीवन को श्रेष्ठ बनाने का तरीका सिखाया जाता है। तो परमात्मा ही यहाँ निर्देशक हैं और परमात्मा के ज्ञान से लाखों करोड़ों लोग अपने जीवन को श्रेष्ठ बना रहे हैं। ब्रह्मा कुमारी ईश्वरीय विश्वविद्यालय का हेडक्वार्टर माउंट आबू में है और ये बहनों के द्वारा संचालित संस्था है। बात आज के प्रोग्राम की, तो आज हम यहाँ चटनी में आए हैं और यहाँ पे बहुत सुंदर प्रोग्राम हुआ। आज 14 वर्ष पूर्ण किए हैं इस ब्रह्मा कुमारी सेवा केंद्र ने, सेवा स्थान ने, तो उसी का एक छोटा सा प्रोग्राम था।
विशेष कोई भी सेवा केंद्र का जब ऐसे वार्षिक उत्सव होता है तो यही इस मैसेज देने का लक्ष्य रहता है कि परमात्मा इस संसार का परिवर्तन करने के लिए इस संसार में आ चुके हैं और लक्ष्य है मनुष्य से देवत्व की ओर जाना। तो विशेष हमारे ज्योति दीदी यहाँ की संचालिका हैं पूरे इस विस्तार की, तो उनके नेतृत्व में ये सेंटर्स पल रहा है और इस प्रोग्राम में बहुत डेलीगेट्स को भी आमंत्रित किया गया था और सबको यही मैसेज दिया गया है कि जो हमारी संस्कृति है भारत की, उस संस्कृति जो कहीं ना कहीं खो चुकी है। हमारे भारत की संस्कृति इतनी रिच है जो हमें वापस पुनः स्थापित करने की आवश्यकता है। एक धर्म, एक राज्य, एक भाषा। तो यही हम सबका प्रयास है, सबको एक करना, और वो संस्कृति संस्कार परिवर्तन से ही संभवित है। हर आत्मा अपने संस्कारों को परिवर्तित करेगी तो अवश्य ही संसार परिवर्तन होगा और भारत बहुत ही जल्द इस विश्व में विश्व गुरु बन करके निखरेगा और सारी संसार के हर देश के नागरिक हमारी संस्कृति को फॉलो करेंगे। तो बस हम सबका यही लक्ष्य है कि हमारी खोई हुई सतयुगी भारतीय संस्कृति को वापस स्थापित करना। बहुत बहुत शुक्रिया।
ବ୍ୟୁରୋ ରିପୋର୍ଟ, ସମ୍ୟକ ଖବର।